ପ୍ରଥମ ପଠନ ପ୍ରବକ୍ତା ଯିହିଜିକଲଙ୍କ ଗ୍ରନ୍ଥରୁ ପାଠ, 37 ଅଧ୍ୟାୟ 12ରୁ 14 ପଦ ପର୍ଯ୍ୟନ୍ତ। ଆମ୍ଭେ ତୁମ ଉପରେ ପ୍ରାଣବାୟୁ ସଞ୍ଚାର କରିବୁ, ତେବେ ତୁମେମାନେ ଜୀବିତ ହେବ। ପ୍ରଭୁ ଏହା କହୁଛନ୍ତି, ହେ ଆମର ପ୍ରିୟଜନ, ଆମ୍ଭେ ତୁମକୁ କବରରୁ ବାହାର କରିବୁ ଏବଂ ତୁମ୍ଭମାନଙ୍କୁ ଇସ୍ରାଏଲ ଦେଶକୁ ପରିଚାଳନା କରିବୁ। ହେ ଆମର ପ୍ରିୟଜନ, ଆମ୍ଭେ ଯେବେ ତୁମର କବରସ୍ଥାନ ଉନ୍ମୁକ୍ତ କରିବୁ ଏବଂ ତୁମମାନଙ୍କୁ କବରରୁ ପୁନରୁତ୍ଥାନ କରିବୁ, ତେବେ ତୁମେ ଜାଣିବ ଆମ୍ଭେ ହିଁ ଈଶ୍ୱର। ଆମ୍ଭେ ତୁମ ଉପରେ ପ୍ରାଣବାୟୁ ସଞ୍ଚାର କରିବୁ, ତେବେ ତୁମେମାନେ ଜୀବିତ ହେବ ଏବଂ ଆମ୍ଭେ ପୁନର୍ବାର ତୁମକୁ ନିଜ ଦେଶରେ ସ୍ଥାପନ କରିବୁ। ସେତେବେଳେ ତୁମେମାନେ ଜାଣିବ ଆମ୍ଭେ ହିଁ ପ୍ରଭୁ ଏବଂ ଆମ୍ଭେ ଯାହା କହିଥିଲୁ ସେହି ପ୍ରକାରେ କଲୁ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ରରୁ ପାଠ, 8 ଅଧ୍ୟାୟ 8ରୁ 11 ପଦ ପର୍ଯ୍ୟନ୍ତ। ଯେ ଯୀଶୁଙ୍କୁ ପୁନରୁତ୍ଥିତ କଲେ, ତାହାଙ୍କର ଆତ୍ମା ତୁମ୍ଭମାନଙ୍କଠାରେ ବାସ କରୁଅଛି। ଯେଉଁମାନେ କେବଳ ଦୁର୍ବଳ ମାନସିକ ସ୍ୱଭାବରେ ଆସକ୍ତ ହୁଅନ୍ତି, ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। ତୁମ୍ଭମାନଙ୍କର ଚିନ୍ତା କିନ୍ତୁ ଶାରୀରିକ ବିଷୟରେ ନୁହଁ, ବରଂ ଆତ୍ମିକ ବିଷୟରେ ହେବା ଉଚିତ, କାରଣ ଈଶ୍ୱର ତୁମଠାରେ ନିଜର ଆବାସ ସ୍ଥାପନ କରିଅଛନ୍ତି। ପ୍ରକୃତରେ କହିବାକୁ ଗଲେ, ଖ୍ରୀଷ୍ଟଙ୍କ ଆତ୍ମା ତୁମଠାରେ ନ ରହିଲେ ତୁମେମାନେ କଦାପି ଖ୍ରୀଷ୍ଟଙ୍କର ଲୋକ ହୋଇପାରିବ ନାହିଁ। ପାପ ହେତୁ ହୁଏତ ତୁମର ଶରୀର ମୃତ୍ୟୁ ଭୋଗ କରିପାରେ, କିନ୍ତୁ ଖ୍ରୀଷ୍ଟ ତୁମଠାରେ ଥିବାରୁ ତୁମ୍ଭମାନଙ୍କର ଆତ୍ମା ଜୀବିତ ହୋଇ ରହେ, କାରଣ ତୁମେମାନେ ଧାର୍ମିକତା ପ୍ରାପ୍ତି କରିଛ। ଏବଂ ଯେ ଯୀଶୁଙ୍କୁ ମୃତଙ୍କ ମଧ୍ୟରୁ ପୁନରୁତ୍ଥିତ କଲେ, ତାହାଙ୍କର ଆତ୍ମା ଯଦି ତୁମଠାରେ ବାସ କରେ, ସେ ହିଁ ତୁମ୍ଭମାନଙ୍କଠାରେ ପବିତ୍ର ଆତ୍ମାଙ୍କୁ ସଞ୍ଚାର କରି ତୁମ୍ଭମାନଙ୍କର ମର ଶରୀରକୁ ଅମର କରିବେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 1ରୁ 45। ବେଥାନୀ ନିବାସୀ ଲାଜାର ନାମକ ଜଣେ ବ୍ୟକ୍ତି ପୀଡ଼ିତ ଥିଲେ। ତାଙ୍କର ଦି ଭଉଣୀ ମାରିଆ ଓ ମାର୍ତ୍ତା ସେହି ଗ୍ରାମରେ ରହୁଥିଲେ। ଏହି ମାରିଆ ଥରେ ସୁଗନ୍ଧ ତୈଳ ନେଇ ପ୍ରଭୁଙ୍କୁ ଲେପନ କରିଥିଲେ ଏବଂ ନିଜ କେଶରେ ତାଙ୍କ ପାଦ ପୋଛିଥିଲେ। ତାଙ୍କ ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ଲାଜାରଙ୍କ ଭଉଣୀମାନେ ଯୀଶୁଙ୍କ ନିକଟକୁ ବାର୍ତ୍ତା ପଠାଇଲେ, "ପ୍ରଭୁ, ଆପଣ ଯାହାଙ୍କୁ ପ୍ରେମ କରନ୍ତି, ସେ ପୀଡ଼ିତ।" ଯୀଶୁ ସେ ସମ୍ବାଦ ଶୁଣି କହିଲେ, "ଏ ରୋଗ ମରଣାନ୍ତକ ନୁହେଁ, ବରଂ ଏହା ଈଶ୍ୱରଙ୍କ ମହିମା ପ୍ରକାଶ କରିବା ପାଇଁ ଉଦ୍ଦିଷ୍ଟ, ଯେପରି ଏହାଦ୍ୱାରା ଈଶ୍ୱରଙ୍କ ପୁତ୍ର ମହିମାନ୍ୱିତ ହେବେ। ଯଦିଓ ଯୀଶୁ ମାର୍ତ୍ତା, ତାଙ୍କ ଭଗ୍ନୀ ଏବଂ ଲାଜାରଙ୍କୁ ପ୍ରେମ କରୁଥିଲେ, ଲାଜାରଙ୍କ ଅସୁସ୍ଥ ହେବା ସମ୍ବାଦ ପାଇ ସୁଦ୍ଧା ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ ଆଉ 2 ଦିନ ରହିଗଲେ। ତତ୍ପରେ ସେ ଶିଷ୍ୟମାନଙ୍କୁ କହିଲେ, "ଆସ, ଆମେ ଯୁଦୟାକୁ ପୁନର୍ବାର ଯିବା।" ଶିଷ୍ୟମାନେ ତାଙ୍କୁ କହିଲେ, "ରାବ୍ବି, ଏହି କିଛି ଦିନ ପୂର୍ବେ ଯିହୁଦୀମାନେ ଆପଣଙ୍କୁ ପ୍ରସ୍ତରାଘାତ କରିବା ଲାଗି ଚେଷ୍ଟା କରୁଥିଲେ ଏବଂ ଆପଣ ପୁଣି ସେଠାକୁ ଯାଉଛନ୍ତି?" ଯୀଶୁ ଉତ୍ତର ଦେଲେ, "ଦିନରେ କ'ଣ 12 ଘଣ୍ଟା ଆଲୋକ ରହେ ନାହିଁ? ଯେଉଁମାନେ ଦିନରେ ଚଲାବୁଲା କରନ୍ତି, ସେମାନେ ଝୁଣ୍ଟନ୍ତି ନାହିଁ, କାରଣ ସେମାନେ ଏହି ଜଗତର ଆଲୋକ ଦେଖିବାକୁ ପାଇଥାନ୍ତି। କିନ୍ତୁ ଯେଉଁମାନେ ରାତ୍ରିରେ ଚଲାବୁଲା କରନ୍ତି, ସେମାନେ ଝୁଣ୍ଟି ପଡ଼ନ୍ତି, କାରଣ ସେମାନଙ୍କ ପାଇଁ ଆଲୋକ ନଥାଏ।
ଏହା କହିବା ପରେ ସେ କହିଲେ, ଆମର ବନ୍ଧୁ ଲାଜାର ନିଦ୍ରିତ। ମୁଁ ତାଙ୍କୁ ନିଦରୁ ଉଠାଇବା ପାଇଁ ସେଠାକୁ ଯାଉଛି। ଶିଷ୍ୟମାନେ ତାଙ୍କୁ କହିଲେ, ପ୍ରଭୁ, ଯଦି ସେ ନିଦ୍ରିତ, ତେବେ ସେ ଠିକ୍ ହେବେ। ଯୀଶୁ ବାସ୍ତବରେ ଲାଜାରଙ୍କ ମୃତ୍ୟୁ ବିଷୟରେ କହୁଥିଲେ, କିନ୍ତୁ ସେମାନେ ତାଙ୍କୁ ସାଧାରଣ ଭାବେ ଶୋଇବା ଅର୍ଥରେ ବୁଝିଲେ। ତତ୍ପରେ ଯୀଶୁ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଲେ, ଲାଜାର ମରିଯାଇଛି। ମୁଁ ତୁମ୍ଭମାନଙ୍କ ସକାଶେ ଆନନ୍ଦିତ ଯେ ମୁଁ ସେଠାରେ ଉପସ୍ଥିତ ନଥିଲି, ଯେପରି ତୁମେ ବିଶ୍ୱାସ କରିବ। ଆସ, ଆମେ ତା ନିକଟକୁ ଯିବା। ଯମଜ ନାମରେ ପରିଚିତ ଥୋମାସ ତାଙ୍କ ସଙ୍ଗୀ ଶିଷ୍ୟମାନଙ୍କୁ କହିଲେ, ଆସ, ଆମ୍ଭେମାନେ ମଧ୍ୟ ଯିବା ଏବଂ ତାହାଙ୍କ ସଙ୍ଗରେ ମୃତ୍ୟୁବରଣ କରିବା। ଯେତେବେଳେ ଯୀଶୁ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ଲାଜାର ସମାଧିସ୍ଥ ହେବାର 4 ଦିନ ହେଲାଣି। ଜେରୁସାଲେମର ନିକଟବର୍ତ୍ତୀ ପ୍ରାୟ 3 କିଲୋମିଟର ଦୂରରେ ବେଥାନୀ ଅବସ୍ଥିତ। ଭ୍ରାତୃବିଚ୍ଛେଦରେ ମାର୍ତ୍ତା ଏବଂ ମାରିଆଙ୍କୁ ସାନ୍ତ୍ୱନା ଦେବା ପାଇଁ ଅନେକ ଯିହୁଦୀ ଆସିଥିଲେ। ମାର୍ତ୍ତା ଯେତେବେଳେ ଶୁଣିଲେ ଯେ ଯୀଶୁ ଆସୁଛନ୍ତି, ସେ ଯାଇ ତାଙ୍କୁ ଭେଟିଲେ, କିନ୍ତୁ ମାରିଆ ଘରେ ରହିଗଲେ। ମାର୍ତ୍ତା ଯୀଶୁଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରି ନଥାନ୍ତା। ତଥାପି ମୁଁ ଜାଣେ, ବର୍ତ୍ତମାନ ସୁଦ୍ଧା ଆପଣ ଈଶ୍ୱରଙ୍କ ଠାରୁ ଯାହା ମାଗିବେ, ସେ ତାହା ପ୍ରଦାନ କରିବେ। ଯୀଶୁ ତାଙ୍କୁ କହିଲେ, ତୁମର ଭାଇ ପୁନଶ୍ଚ ଉଠିବ। ମାର୍ତ୍ତା ତାଙ୍କୁ କହିଲେ, ମୁଁ ଜାଣେ, ଶେଷ ଦିବସର ପୁନରୁତ୍ଥାନ କାଳରେ ସେ ଜୀବିତ ହୋଇ ଉଠିବ। ଯୀଶୁ ତାଙ୍କୁ କହିଲେ, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ, ସେ ମୃତ ହେଲେ ସୁଦ୍ଧା ଜୀବିତ ହେବ। ଯେଉଁମାନେ ମୋଠାରେ ବାସ କରନ୍ତି ଏବଂ ବିଶ୍ୱାସ କରନ୍ତି, ସେମାନେ କଦାପି ମୃତ୍ୟୁବରଣ କରିବେ ନାହିଁ। ତୁମେ କ'ଣ ଏହା ବିଶ୍ୱାସ କର? ସେ ତାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ବିଶ୍ୱାସ କରେ, ଆପଣ ମସୀହ, ଈଶ୍ୱରଙ୍କ ପୁତ୍ର, ଯେ ଜଗତକୁ ଆସୁଛନ୍ତି। ଏହା କହିବା ପରେ ମାର୍ତ୍ତା ଚାଲିଗଲେ ଏବଂ ତାଙ୍କ ଭଗ୍ନୀ ମାରିଆଙ୍କୁ ଏକାନ୍ତରେ କହିଲେ, ଗୁରୁ ଏଠାରେ ଆସିଅଛନ୍ତି ଏବଂ ସେ ତୁମକୁ ଡାକୁଛନ୍ତି। ଏହା ଶୁଣି ମାରିଆ ଶୀଘ୍ର ଉଠି ଯୀଶୁଙ୍କ ନିକଟକୁ ଗଲେ। ଯୀଶୁ ଗ୍ରାମକୁ ପହଞ୍ଚି ନଥିଲେ, କିନ୍ତୁ ମାର୍ତ୍ତା ଯେଉଁ ସ୍ଥାନରେ ତାଙ୍କୁ ସାକ୍ଷାତ କରିଥିଲେ, ସେହି ସ୍ଥାନରେ ହିଁ ଥିଲେ। ଯେଉଁ ଯିହୁଦୀମାନେ ଗୃହରେ ରହି ମାରିଆଙ୍କୁ ସାନ୍ତ୍ୱନା ଦେଉଥିଲେ, ମାରିଆ ଶୀଘ୍ର ଉଠି ବାହାରକୁ ଯିବା ଦେଖି ସେମାନେ ତାଙ୍କ ପଛେ ଗଲେ, କାରଣ ସେମାନେ ଭାବିଲେ ଯେ ସେ କାନ୍ଦିବା ପାଇଁ ସମାଧିକୁ ଯାଉଛନ୍ତି। ଯେତେବେଳେ ମାରିଆ ଯୀଶୁ ଥିବା ସ୍ଥାନକୁ ଆସି ତାଙ୍କୁ ଦେଖିଲେ, ସେ ତାଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରି ନଥାନ୍ତା। ଯେତେବେଳେ ଯୀଶୁ ମାରିଆଙ୍କୁ କାନ୍ଦୁଥିବା ଦେଖିଲେ ଓ ତାଙ୍କ ସହିତ ଆସିଥିବା ଯିହୁଦୀମାନେ ମଧ୍ୟ କାନ୍ଦୁଥିଲେ, ଯୀଶୁ ଆତ୍ମାରେ ଅତିଶୟ ବିଚଳିତ ହୋଇ ଉଦ୍ବିଗ୍ନ ହେଲେ। ସେ କହିଲେ, ତୁମ୍ଭେମାନେ ତାଙ୍କୁ କେଉଁଠାରେ କବର ଦେଇଛ? ସେମାନେ ତାଙ୍କୁ କହିଲେ, ପ୍ରଭୁ, ଆସନ୍ତୁ ଦେଖିବେ। ଯୀଶୁ କାନ୍ଦିଲେ। ତେଣୁ ଯିହୁଦୀମାନେ କହିଲେ, ଦେଖ, ସେ କିପରି ତାଙ୍କୁ ପ୍ରେମ କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେଜଣ କହିଲେ, ଯେ ଅନ୍ଧର ଚକ୍ଷୁ ଖୋଲିଲେ, ସେ କ'ଣ ଏହି ଲୋକକୁ ମରଣରୁ ରକ୍ଷା କରିପାରିନଥାନ୍ତେ? ଯୀଶୁ ପୁନର୍ବାର ଅଧିକ ଉଦ୍ବିଗ୍ନ ହୋଇ ସମାଧିସ୍ଥଳକୁ ଆସିଲେ। ତାହା ଗୋଟିଏ ଗୁମ୍ଫା ଥିଲା ଏବଂ ତାହା ପଥର ଦ୍ୱାରା ବନ୍ଦ କରାଯାଇଥିଲା। ଯୀଶୁ କହିଲେ, ପଥରକୁ ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ତ୍ତା ତାଙ୍କୁ କହିଲେ, ପ୍ରଭୁ, ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହେଲାଣି। ଯୀଶୁ ତାଙ୍କୁ କହିଲେ, ମୁଁ କ'ଣ ତୁମକୁ କହିନାହିଁ, ଯଦି ତୁମେ ବିଶ୍ୱାସ କରିବ, ତେବେ ଈଶ୍ୱରଙ୍କ ମହିମା ଦର୍ଶନ କରିବ? ତେଣୁ ସେମାନେ ପଥର ଘୁଞ୍ଚାଇ ଦେଲେ। ତତ୍ପରେ ଯୀଶୁ ଚକ୍ଷୁ ଉତ୍ତୋଳନ କରି କହିଲେ, ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, କାରଣ ତୁମେ ମୋର ପ୍ରାର୍ଥନା ଶ୍ରବଣ କରିଛ। ମୁଁ ଜାଣେ ତୁମେ ସର୍ବଦା ମୋର ପ୍ରାର୍ଥନା ଶ୍ରବଣ କରିଥାଅ, କିନ୍ତୁ ମୋର ଚତୁଃପାର୍ଶ୍ୱରେ ଥିବା ଜନତାଙ୍କ ଉଦ୍ଦେଶ୍ୟରେ ମୁଁ ଏହା କହିଲି, ଯେପରି ସେମାନେ ବିଶ୍ୱାସ କରିବେ ଯେ ତୁମେ ମୋତେ ପ୍ରେରଣ କରିଅଛ। ଏହା କହିବା ପରେ ସେ ଉଚ୍ଚ ସ୍ୱରରେ ଡାକ ଦେଲେ, "ଲାଜାର, ବାହାରି ଆସ।" ସେହି ମୃତ ବ୍ୟକ୍ତି ବାହାରି ଆସିଲା। ତାର ପାଦ ଓ ହାତରେ ପଟି ବନ୍ଧାଯାଇଥିଲା ଏବଂ ମୁଖକୁ ଗୋଟିଏ ରୁମାଲରେ ଆଚ୍ଛାଦନ କରାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, "ତାଙ୍କୁ ବନ୍ଧନ ମୁକ୍ତ କର ଏବଂ ଯିବାକୁ ଦିଅ।" ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ମାରିଆଙ୍କ ସହିତ ଆସିଥିଲେ ଏବଂ ଯୀଶୁଙ୍କ ସେହି କର୍ମ ଦେଖିଲେ, ତାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।